ଅସରନ୍ତି ସମ୍ପତ୍ତି ଠାକୁରଙ୍କର।
ଆଜି ସେ ସବୁ ସ୍ଥାନାନ୍ତର ହେଉଛି, ଭିତର ଭଣ୍ଡାର ଖୋଲାଯିବ। ତେଣୁ ସେ କାରଣ ଅପେକ୍ଷା କରିଛନ୍ତି ଯେ କେତେ ମହାପ୍ରଭୁଙ୍କର ରତ୍ନ ଅଛି ବୋଲି ଜାଣିବାକୁ ଚାହୁଁଛନ୍ତି ଆପଣମାନେ।
ଜାଣିବାକୁ ତ ନିଶ୍ଚିନ୍ତ ଚାହୁଁଛୁ, କିନ୍ତୁ ଠାକୁରଙ୍କର ତ କଳନା କରିହେବନି ନା, ତାଙ୍କ ଜିନିଷ କଳନା କରିହେବନି। ସେଇଟା ଆମେ ଦେଖିଲେ ସୌଭାଗ୍ୟ, ନିଜକୁ ସୌଭାଗ୍ୟ ମନେ କରିବୁ।
ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି ଯେ ଠାକୁରଙ୍କର ଯେଉଁ ରତ୍ନ ଅଳଙ୍କାର ସେସବୁ ଆଜି ସ୍ଥାନାନ୍ତର ହେଉଛି, କିନ୍ତୁ କେତେ ରତ୍ନ ରହିଛି, ଇଏ ତ ମନରେ ଗୋଟେ ଆସୁଥିବ।
ହଁ, ସେ ତ ସିଓର, କିନ୍ତୁ ଭଗବାନଙ୍କ ପାଖକୁ ଆସିଛୁ। ଏବେ ତ ଗଣତି ହେଉଛି, କେତେ ଗଣତି ହେବ। କାଲି ଯେଉଁ ଦେଖିଲୁ ପୁରା ଅପୂର୍ବ ଭେଷ, କେଉଁ ଭାଗ୍ୟରେ ଥିଲେ, କେଉଁ ଜନ୍ମରେ ପୁଣ୍ୟ କରିଥିଲେ ଆସିକି ବଡ଼ ଦାଣ୍ଡରେ ଦର୍ଶନ କରିବୁ, ସେତିକି ପୁଣ୍ୟ। ଆଉ
ଆହୁରି ଭିତର ରତ୍ନଭଣ୍ଡାର
ଭିତର ରତ୍ନଭଣ୍ଡାର ଗଣତି ପାଇଁ ଯାଇ ଦେଖିନୁ ସାର୍, ସେଟା ଟିଭିରେ ଦେଖିବୁ। ଆମର ତ ହଁ, ଜାଣିବା ସିଓର ସିଓର, କେତେ ହେବ, କେତେ ମିଳିବ, ମାନେ କେତେ 24 ବର୍ଷ ନା କେତେ ବର୍ଷ ହେଲା ଖୋଲି ନା, 46 ବର୍ଷ ପରେ ଖୋଲିଛି ନା, ସେ ଉତ୍କଣ୍ଠା ତ ସିଓର ଅଛି।
କେତେ ଜାଣିବା ଦରକାର। ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ବହୁତ ଉତ୍କଣ୍ଠା ରହିଛି, ଯେହେତୁ ମୁଁ ସର୍ଭିସ୍ କରୁଛି ଆଉ ଡିପାର୍ଟମେଣ୍ଟରେ, ଆଉ ଭଗବାନଙ୍କ କୃପାରୁ କେମିତି ସବୁ ଗଣତି ହେଇସାରୁ ଆଉ ମୂଲ୍ୟାଙ୍କନ ହେବ।
ମୂଲ୍ୟାଙ୍କନ ହଉ। କେତେ ମୂଲ୍ୟର ଠାକୁରଙ୍କ ପାଖରେ ଅଛି, କେତେ ସୁନା ଅଳଙ୍କାର ରହିଛି, କେତେ ଅନ୍ୟ ମୋତି ମାଣିକ୍ୟ ରହିଛି, ଇଏ ମନରେ ଆପଣଙ୍କର ଆସୁଥିବ ଯେ ପ୍ରଭୁଙ୍କର କେତେ
ଏ ସବୁଠୁ ଅମୃତ, ମାନେ ତାର କଳନା କରିହେବନି, ମୋତେ ଯାହା ଲାଗୁଛି।
ମନରେ ତ ବହୁତ ଆଜ୍ଞା ଉତ୍ସଙ୍ଗ ରହିଛି। ସେ ତ ମହାପ୍ରଭୁଙ୍କର ବରାଦ, ସେ ଭଣ୍ଡାର କିଏ ମାପିବ? ସେ ଭଣ୍ଡାର ଅମାପ। ଖାଲି ମାନେ ଚାବିକାଠି ହଜିଲା, ଇଏ ହେଲା, ସିଏ ହେଲା, ସେ ସବୁ ପ୍ରଭୁଙ୍କର ଲୀଳା। ଆମର କ'ଣ ତା ଦେହରେ ଅଭିଜ୍ଞତା ଆଜ୍ଞା ଅଛି ଯେ ଆମେ କହିବୁ? ଯାହା କହିବେ ସେ ପ୍ରଭୁ କାଳିଆ ସାଆନ୍ତ କହିବେ, ବଳଭଦ୍ର ଜଗନ୍ନାଥ ସୁଭଦ୍ରା, ତାଙ୍କୁ କୋଟି କୋଟି ପ୍ରଣାମ, ସେ ହିଁ କହିବେ ଆଜ୍ଞା। ପ୍ରଭୁଙ୍କର ତ ଅଚଳଚଳ ସମ୍ପତ୍ତି, ଇଏ ସମ୍ପତ୍ତି ସାରା ସଂସାର ତ ପ୍ରଭୁଙ୍କର, ଇଏ ସାରା ଜଗତ ହେଉଛି ପ୍ରଭୁଙ୍କର, ପ୍ରଭୁଙ୍କର ସାରା ଜଗତ, ଏ ମାନେ ତ୍ରିଭୁବନ ଜଗତ ହେଉଛି ପ୍ରଭୁଙ୍କର ଆଜ୍ଞା।
ଅଳଙ୍କାର ସାର୍ ବାହାରକୁ ଆଜି ଆସିବ ସବୁ ଅଳଙ୍କାର।
ଦେଖିବୁ, ଆମେ ଭିତର ଖୋଲିବୁ, ଭିତର ଖୋଲି ଦେଖିବୁ କ'ଣ ଅଛି। ନିଶ୍ଚିତ ଭାବରେ ଆଜି ଉଦ୍ୟମ ରହିବ। ଆମେ ରାଜ୍ୟବାସୀଙ୍କର ବି ଆଶୀର୍ବାଦ କାମନା କରୁଛୁ, କେମିତି ଆଜି ଆମେ ସମ୍ପୂର୍ଣ୍ଣ ସିଫ୍ଟିଂ କରିବୁ, ସେମାନେ ଆମକୁ ଆଶୀର୍ବାଦ।
ଆଜି ଓନ୍ଲି ସାର୍ ସିଫ୍ଟିଂ, ଓନ୍ଲି ସିଫ୍ଟିଂ, ଆଉ କିଛି ନାହିଁ?
ଅନ୍ୟ ଜିନିଷ ଆମେ ନିଷ୍ପତ୍ତି ନେବୁ, ସିଫ୍ଟିଂ କେତେ ସମୟ ଲାଗୁଛି ତା ଉପରେ ନିର୍ଭର କରିବ। ଆମେ 9:51 କରିଛୁ ଭିତରକୁ ଯିବା ପାଇଁ, ତେଣୁ ସେଇ 9:51 ଆମେ ନିଶ୍ଚିତ ଭାବରେ ମେଣ୍ଟେନ୍।
ସିଲ୍ କରିକି ଆଜି ସିନ୍ଧୁକ କୋଉଠି ବାହାର କରିବେ, ସେଇଠୁ ସେଇ ସିନ୍ଧୁକ ଭିତରୁ ଅଳଙ୍କାର ଅଲଗା କରିବେ ସାର୍?
ଆମେ ଦେଖିବୁ, ଭିତରକୁ ଯାଉ, ଆଗ ଦେଖୁ କ'ଣ ଅଛି, ଖୋଲା ହେଲେ ଦେଖିବୁ। ଆମେ ସେଇଠି ତତ୍କାଳ ନିଷ୍ପତ୍ତି ଅନୁଯାୟୀ ଆମେ ସବୁ କରିବୁ। ହେଲା, ସେଇଟା ବର୍ତ୍ତମାନ କହିପାରିବୁନି। ଠାକୁରଙ୍କ ସମ୍ପତ୍ତି, ତେଣୁ ଖୋଲାଯାଉ ଆଗ, ଖୋଲାଗଲେ କେତେ ଅଛି, ଆମକୁ ଭଗବାନ ସହାୟ ହୁଅନ୍ତୁ, ଆଜି କେମିତି ଆମେ କାମ ସାରିପାରିବୁ।
14 ତାରିଖ ସାର୍ ଯେତିକି ମେମ୍ବର ଯାଇଥିଲେ ଆଜି ସେତିକି?
ହଁ, ସେଇ 11।
ଓକେ, ଆପଣ ଦେଖୁଥିଲେ।
ସମ୍ଭାବନା ଅଛି, ସମ୍ଭାବନା ଅଛି, ସମ୍ଭାବନା ଅଛି।
ଗଜପତି ଯାଇପାରନ୍ତି ସାର୍?
ସମ୍ଭାବନା ଅଛି, ସମ୍ଭାବନା ଅଛି। ଆମେ ଭାଗ୍ୟବାନ ମନେ କରିବୁ ଯଦି ଗଜପତି ଆଜି ଉପସ୍ଥିତ ହେଇପାରିବେ।
ଗୋଟେ।